ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଲରମ୍ବା, ଖପ୍ରାଖୋଲ, ବେଲପଡ଼ା ଆଦି ଅଞ୍ଚଳରେ ପୋଲିସ ଚଢ଼ଉ କରି 10ଟି ନାମୀଦାମୀ ବାଇକ୍ ଜବତ କରିବା ସହ ଚୋରି ଗ୍ୟାଙ୍ଗକୁ ଧରିବାରେ ପୋଲିସ ଏକ ବଡ଼ ଧରଣର ସଫଳତା ପାଇପାରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି, ବାଇକ୍ ଚୋରି ଗ୍ୟାଙ୍ଗ ଗୋଟିଏ ବର୍ଷ ହେଲା ଏଭଳି ଚୋରି କାର୍ଯ୍ୟରେ ଲିପ୍ତ ଥିବାରୁ ଏଥିରେ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ କେତୋଟି ବାଇକ୍ର ଭେରିଫିକେସନ ପ୍ରକ୍ରିୟା ସରିଥିବା ବେଳେ ଅନ୍ୟ ବାଇକ୍ ଏବଂ ଅଭିଯୁକ୍ତ ବିଷୟରେ ପୋଲିସର ତଦନ୍ତ ଜାରି ଅଛି। ପୋଲିସର ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଥାନାରେ ଗୋଟେ କେସ୍ ହେଲା ମୋଟରସାଇକେଲ ଚୋରିର। ତାପରେ ଆମର SP Balangir କହିଲେ ଗୋଟେ ଟିମ୍ ଗଠନ କରିବା ଲାଗି। ତ ଆମର ସବ୍ ଡିଭିଜନ ତରଫରୁ ଗୋଟେ ଟିମ୍ ଗଠନ କରାଗଲା। ଆଉ ବେଲପଡ଼ା ଥାନା, ଲରମ୍ବା ଥାନା, ପାଟଣାଗଡ଼ ଥାନା ମିଶିକିରି ଗୋଟେ ଟିମ୍ ହେଲା। ଟିମ୍ ହେଲା ପରେ ଆମେ ବିଭିନ୍ନ ଜାଗା ରେଡ୍ କରିକି ଆମେ 6 ଜଣକେ ଧରଲୁ। ଗୋଟେ ବିଜୁ ଗୌତମ ସିଂ, ଟୁନା ଜୟରାମ ବେହେରା, ମୀନକେତନ ବିଭାର, ଲକ୍ଷ୍ମଣ ଦାସ, ଯୋଗେଶ୍ୱର ସାହୁ, ସମସ୍ତେ ବେଲପଡ଼ା ଥାନାର। ଆଉ ଜଣେ ରାଜୁ ମାଝୀ କହିକିରି ଖପରାଖୋଲ ଥାନାର। ଏଇ 6 ଜଣ ଧରିଲା ପରେ ତାଙ୍କ ପଚରାପଚରି କଲା ପରେ ତାଙ୍କଠୁ 10ଟା ମୋଟରସାଇକେଲ ରିକଭରି ହେଇଛେ, ସବୁ ଚୋରି ମୋଟରସାଇକେଲ। ସେ ଭିତରୁ ଅଲରେଡ଼ି ଆମେ 6ଟା ମୋଟରସାଇକେଲ ହେଇଯାଇଛେ, ମାନେ ଗୋଟେ ବେଲପଡ଼ା ଥାନାର, ଗୋଟେ ଟିଟଲାଗଡ଼ ଜିଆରପିର, ଗୋଟେ ନୂଆପଡ଼ାର, ଆଉ ଗୋଟେ ଖରିଆରର। ତ ଏତିକି ଅଲରେଡ଼ି ଟ୍ରେସ୍ ହେଇଛେ, ଆଉ ବାକି ଗୁଡ଼ାକ ଭେରିଫିକେସନ୍ ଚାଲିଛେ, କିନ୍ତୁ ସବୁ ଚୋରି ଗାଡ଼ି। ଆଉ ତାକେ ଡିଟେନ୍ କରାହେଇଛେ। ସେମାନେ ଏଇ ଧନ୍ଦା ବହୁତ ଆଗରୁ କରୁଛନ୍।
ଆଜ୍ଞା, ମାନେ ଯେନ୍ ଗାଡ଼ି ଚୋରି କରୁଥିଲେ, କେନ ନେଇକରି ବିକୁଥିଲେ, କାଣା ଅଛି ସୂଚନା ପାଇଛନ୍ତି ଆଜ୍ଞା?
ଏମାନେ ଆଣିକିରି ଲୋକାଲି ଡିସପ୍ଲେ କରିବା ଚେଷ୍ଟା କରୁଥିଲେ ଏମାନେ, ଆଉ ମଝି ମଝିରେ ଲୋକାଲି ବି ବିକିଛନ୍। ଆଉ ତାର ଇଣ୍ଟରୋଗେସନ୍ ବି ଚାଲିଛେ। ଆଉ ଦରକାର ବେଳେ ତାକେ ଆଉ ଥରେ ରିମାଣ୍ଡ ଅଣାଇକିରି ପଚରାପଚରି ଚାଲବା।
ସାର୍, ମୋଟରସାଇକେଲ ଛଡ଼ା କୌଣସି ଜିନିଷ ରିକଭରି ହେଇଛି କି ତାଙ୍କ ପାଖରୁ?
ନାଇଁ, ମାନେ ମୋଟରସାଇକେଲର ସେମାନେ ଡୁପ୍ଲିକେଟ୍ କି ୟୁଜ୍ କରିକିରି ମୋଟରସାଇକେଲ ଚୋରି କରୁଛନ୍, ଆଉ ସେ ଅନୁସାରେ ତାପରେ ଅନ୍ୟ କିଛି ନାହିଁ।
ସାର୍, ଏମାନଙ୍କର ବାହାର ରାଜ୍ୟ ସାଙ୍ଗେ ଗ୍ୟାଙ୍ଗ ସାଙ୍ଗେ କାଣା ସମ୍ପର୍କ ରହୁଛି, କାଣା ଜଣାପଡ଼ିଲା କାଣା?
ନାଇଁ, ଏମାନଙ୍କର ଏରିଆ ଅପରେସନ୍ ପ୍ରାୟ ବଲାଙ୍ଗୀର ବରଗଡ଼ ଭିତରେ ସୀମିତ, ଆଉ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ତିନିଟା ଡିଷ୍ଟ୍ରିକ୍ଟ ଭିତରେ ତାଙ୍କର ସୀମିତ ଅଛି। ଆଉ ଏମାନେ ବାହାରେ କିଛି ଏପର୍ଯ୍ୟନ୍ତ ଜଣାପଡ଼େନି।